ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ତ ଆଜିର ଭିଡ଼ିଓରେ ଆମେ ଜାଣମୁ କାର୍ତ୍ତିକ ମାସରେ ପାଳନ କରୁଥିବା କିଛି ନିୟମ ଆଉ କାର୍ତ୍ତିକ ମାସର ପୂଜାର ବିଧି ଆଉ ତାର ମହତ୍ତ୍ୱ। ତ ସବୁଠାରୁ ଫାଷ୍ଟ ଜାଣିନେମୁ କାର୍ତ୍ତିକ ମାସ କେତେରୁ କେତେ ପର୍ଯ୍ୟନ୍ତ ରହୁଛି। ଆରମ୍ଭ ହେଉଛି କାର୍ତ୍ତିକ ମାସ ପ୍ରତିପଦା, ମାନେ କୁମାର ପୂର୍ଣ୍ଣିମା ତା ପରଦିନ କାର୍ତ୍ତିକ ମାସର ଆରମ୍ଭ ହେଇଯାଏସି। ତ ଆରମ୍ଭ ହେଉଛି ଶୁକ୍ରବାର 18 ତାରିଖ ଅକ୍ଟୋବର 18ରୁ, ଆଉ ପୂର୍ଣ୍ଣିମା ତିଥି ହେଉଛି, ମାନେ ତାର ଶେଷ ଦିନ 15 ନଭେମ୍ବର ଶୁକ୍ରବାର ଦିନ ହିଁ ରହୁଛି। ଆମର ପୁରାଣ ଶାସ୍ତ୍ରରେ କାର୍ତ୍ତିକ ମାସକେ ବହୁତ ହି ଧାର୍ମିକ ଆଉ ପବିତ୍ର ମାସ ବୋଲିକିନା ମାନାଯାଏସି। 12ଟା ମାସ ଭିତରେ କାର୍ତ୍ତିକ ମାସକେ ସବୁଠାରୁ ଶ୍ରେଷ୍ଠ ମାସ କୁହାଯାଏସି। ଭଗବାନ ବିଷ୍ଣୁ କାର୍ତ୍ତିକ ମାସ ତାଙ୍କର ବହୁତ ପ୍ରିୟ ରହେସି, ସେଥିର୍ଲାଗି କାର୍ତ୍ତିକ ମାସକେ ସବୁଠାରୁ ଶ୍ରେଷ୍ଠ ମାସ ବୋଲିକିନା କୁହାଯାଏସି। କାର୍ତ୍ତିକ ମାସରେ ଭଗବାନ ଶ୍ରୀକୃଷ୍ଣ, ବିଷ୍ଣୁ, ଶାଲିଗ୍ରାମ ଭଗବାନ, ଲଡ଼ୁଗୋପାଳ ଭଗବାନ ବିଷ୍ଣୁଙ୍କର ସମସ୍ତ ରୂପର ପୂଜା ଆରାଧନା କରାଯାଏସି। ତାର ସାଙ୍ଗରେ ସ୍ନାନ, ଦାନ, ଧର୍ମ, ଜପ ଆଦି ସବୁର ବହୁତ ହି ମହତ୍ତ୍ୱ ରହିଛି। ଯେହେତୁ କାର୍ତ୍ତିକ ମାସ ହେଉଛି ବହୁତ ହି ପବିତ୍ର ଆଉ ପୁଣ୍ୟ ମାସ, କୁହାଯାଏସି ଯେ କାର୍ତ୍ତିକ ମାସରେ କରୁଥିବା ସବୁ ପୁଣ୍ୟ କାମ ଆମର 100 ଗୁଣା ଫଳଦାୟୀ ରହେସି, 100 ଗୁଣା ଅଧିକା ଫଳ ମିଲ୍ସି। କାର୍ତ୍ତିକ ମାସକେ ଦାମୋଦର ମାସ ବୋଲିକିନା ବି କୁହାଯାଏସି। ଏଇ ମାସର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ ମା ଶ୍ରୀ ରାଧାରାଣୀ। କାର୍ତ୍ତିକ ମାସରେ ରାଇ ଦାମୋଦରଙ୍କର ପୂଜା କରାଯାଏସି ଆଉ ତାର ସଙ୍ଗେ ହରି ଆଉ ହରଙ୍କର ପୂଜା ବି କରାଯାଏସି। ଭଗବାନ ବିଷ୍ଣୁଙ୍କର ସାଙ୍ଗେ ପ୍ରଭୁ ଭୋଲେନାଥଙ୍କର ବି ପୂଜା ବହୁତ ବିଶେଷ ମାନାଯାଏସି, ବହୁତ ହିଁ ଶୁଭ ଫଳପ୍ରଦ ହେସି। କାର୍ତ୍ତିକ ମାସରେ ପଡ଼ୁଥିବା ପ୍ରତ୍ୟେକ ସୋମବାର ବହୁତ ହିଁ ଭଲ ମାନାଯାଏସି। କାର୍ତ୍ତିକ ମାସରେ ବହୁତ ସାରା ପର୍ବପର୍ବାଣି ପାଳନ କରାଯାଏସି, ଯେନ୍ତାକି ଏକାଦଶୀ, ଧନତେରସ, ନରକ ଚତୁର୍ଦ୍ଦଶୀ, ଦୀପାବଳି, ଲକ୍ଷ୍ମୀ ପୂଜା, ଗୋବର୍ଦ୍ଧନ ପୂଜା, ଯମ ଦ୍ୱିତୀୟା, ଅଁଳା ନବମୀ ଆଉ ଦେବଉଠନି ଏକାଦଶୀ ଆଉ ତାପରେ କାର୍ତ୍ତିକ ପୂର୍ଣ୍ଣିମା। ସେନ୍ତା ତ କାର୍ତ୍ତିକ ମାସର ପ୍ରତ୍ୟେକ ଦିନ ହିଁ ବହୁତ ବିଶେଷ ଆଉ ବହୁତ ହି ମହତ୍ତ୍ୱ ରହିସି, ତାର ବିଶେଷ ପୁଣ୍ୟଦାୟୀ ରହିସି। ତ କାର୍ତ୍ତିକ ମାସରେ ପୂଜା ପାଠ କରିବା ଲାଗି ବହୁତ ଭଲ ମାନାଯାଏସି। ଏ ମାସରେ ପଞ୍ଚବୃକ୍ଷର ପୂଜା ନୀତି ନିୟମରେ କରବାଟା ବହୁତ ଶୁଭପ୍ରଦ ଆଉ ବହୁତ ପୁଣ୍ୟଦାୟୀ କୁହାଯାଏସି, ଯେନ୍ତାକି ବଟବୃକ୍ଷ, ପିପଲ, ତାପରେ ଧାତ୍ରୀ, ତୁଳସୀ ଆଉ ବେଲୁଆ ଗଛ ମାନେ ବେଲ ଗଛ, ଏହିସବୁ ପଞ୍ଚବୃକ୍ଷର ପୂଜା ଆରାଧନା କରାଯାଏସି। ପବିତ୍ର ଗଛମାନକେ, ବୃକ୍ଷମାନକେ ପୂଜା ଆରାଧନା କରିବା ଲାଗି ବହୁତ ହିଁ ପୁଣ୍ୟ ଫଳଦାୟୀ ବୋଲିକିନା କୁହାଯାଏସି। ପ୍ରତ୍ୟେକ ଦିନ ଜଳଦାନ କରିବା ଆଉ ଦୀପଦାନ କରିବାର ବହୁତ ହି ମହତ୍ତ୍ୱ ରହିଛି। ଯଦି ଆପଣ ଚାହିଁବେ ତ ପ୍ରତ୍ୟେକ ଦିନ କାର୍ତ୍ତିକ ମାସର ଆପଣଙ୍କର ସ୍ନାନ କରିସାରିଲା ପରେ ଆପଣ ପଞ୍ଚବୃକ୍ଷରେ ଜଳଦାନ କରିବେ ଆଉ ଦୀପଦାନ କରିବେ। ସକାଳେ ଓ ସନ୍ଧ୍ୟାରେ ଦ୍ୱିପହରେ ପୂଜା ଆରାଧନା କରାଯାଏସି। ବିଶେଷ କରିକିନା ସାୟଙ୍କାଳର ସନ୍ଧ୍ୟା ସମୟର ପୂଜାରେ ଦୀପଦାନର ମହତ୍ତ୍ୱ ରହିସି। କୁହାଯାଏସି ଯେ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ଭ୍ରମଣ କରସନ୍ ଆଉ ଯେନ ସେ ଦୀପ ଦେଖସନ୍, ଯାର ଘର ଉଜ୍ଜଳ ଥିସି, ସଫା ସୁତର ଥିସି, ତାର ଘରକେ ପ୍ରବେଶ କରି ଯାଏସନ୍ ଆଉ ଯେନ ଅନ୍ଧାର ରହିସି ତ ତାର ଘରକେ ଅଲକ୍ଷ୍ମୀ ପ୍ରବେଶ କରସନ୍। ତ ସେଥିର୍ଲାଗି ଧ୍ୟାନ ରଖବେ ଆଉ ସନ୍ଧ୍ୟା ସମୟରେ ଦୀପଦାନ ନିଶ୍ଚିତ ରୂପରେ କରିବେ। ଯେନ୍ତାକି କାର୍ତ୍ତିକ ମାସ ଭଗବାନ ଶ୍ରୀହରିଙ୍କର ବହୁତ ପ୍ରିୟ ରହିସି, ସେମିତି ହିଁ ମା ତୁଳସୀଙ୍କର ପୂଜା ବି ତାଙ୍କୁ ବହୁତ ପ୍ରିୟ ରହିସି। କାର୍ତ୍ତିକ ମାସରେ ତୁଳସୀଙ୍କର ପୂଜା କରିବା, ମା ବୃନ୍ଦାବତୀଙ୍କର ପୂଜା ଆରାଧନା କରିବା, ତାଙ୍କର ଜଳ ପ୍ରଦାନ କରିବା ବହୁତ ହିଁ ଭଲ ମାନାଯାଏସି। କୁହାଯାଏସି ଯେ କାର୍ତ୍ତିକ ମାସରେ ତୁଳସୀ ସେବା କଲେ ଆମର ସବୁ ପାପ କଟିଯାଏସି, ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କୃପାର ପ୍ରାପ୍ତ ହେସି। ପ୍ରଭୁ ଶ୍ରୀ ନାରାୟଣ ମାତା ଲକ୍ଷ୍ମୀଙ୍କ ସାଙ୍ଗେ ଘରେ ସ୍ଥାୟୀ ନିବାସ କରସନ୍। ତ ଚାଲନ୍ ଜାଣମା କାର୍ତ୍ତିକ ମାସର କିଛି ନିୟମ, ପୂଜା ବିଧି। ଦେଖନ୍, କାର୍ତ୍ତିକ ମାସର ମାସ ସାରା ବ୍ରତ ରଖାଯାଏସି, କାର୍ତ୍ତିକ ବ୍ରତ କୁହାଯାଏସି ତାକେ। କିନ୍ତୁ ଆମେ ଯେତେବେଲେ ଗୃହସ୍ଥ, ଆମେ ଯେତେବେଲେ ପରିବାରରେ ରହୁଛୁଁ, ତ ଆମର୍ ଲାଗି ସେଟା ସମ୍ଭବ ନାଇଁ ହେଇପାରେ, ଯେହେତୁ ତାର ବହୁତ କଡ଼ା ନିୟମ ଥିସି ଆଉ ବହୁତ ନିଷ୍ଠାର ସହିତ କରାଯାଏସି। କିନ୍ତୁ ଆମେ କାର୍ତ୍ତିକ ମାସର କିଛି ନିୟମ ପାଳନ କରିପାରମୁ, ଯେନ୍ଟାକି ଆମର୍ ଲାଗି ସମ୍ଭବ ହେଇପାରବା। ଯେନ୍ଟାକି ସ୍ନାନ କରିପାରମୁ, କିଛି ଦାନ କରିପାରମୁ, ପବିତ୍ର ବୃକ୍ଷମାନଙ୍କର ପୂଜା ଆରାଧନା କରିପାରମୁ, ମନ୍ଦିର ଦର୍ଶନ କରିଯାଇପାରମୁ। ଯେତ୍କି ଆମର୍ ପକ୍ଷେ ସମ୍ଭବ ହେବା, ଆମେ ସବୁ ଜିନିଷ୍ କରିପାରମୁ।
ଯେହେତୁ କାର୍ତ୍ତିକ ବ୍ରତ ବହୁତ ହି କଠୋର ନିୟମ ରହିସି ଆଉ ତାକେ ବହୁତ ନିଷ୍ଠାର ସହିତ କରାଯାଏସି, ଯେନ୍ଟାକି ଘରେ ରହିକିନା ସମ୍ଭବ ନେଇ ହେଇପାରେ। ଯେହେତୁ ଆମ ପରିବାରରେ ଆମର କର୍ତ୍ତବ୍ୟ ଅଛି, ଆମର ଦାୟିତ୍ୱ ଅଛି, ପୂଜା ପାଠ ଲାଗି ସେ ଟାଇମ୍ ଆମେ ସେ ସମୟ ବାହାର କରି ନେଇପାରୁ। ତ ସେଥିର୍ଲାଗି ଆମର ପକ୍ଷେ ସମ୍ଭବ ହେଉଥିବାର କିଛି ନିୟମ ଆମେ ପାଳନ କରିପାରମୁ। ଯେନ୍ତାକି କାର୍ତ୍ତିକର ବ୍ରତଧାରୀମାନେ ତୀର୍ଥ ଜାଗାମାନକେ ଯାଇକିନା ସେମାନେ ତାଙ୍କର ବ୍ରତ ପୁରା କରସନ୍। ସେନ ଏକ ମାସ ରହିକିନା ନିୟମ ନିଷ୍ଠାର ସହିତ ଭଗବାନଙ୍କର ପୂଜା ଆରାଧନା କରସନ୍, କାର୍ତ୍ତିକ ମାସର ସବୁ ନିୟମ ପାଳନ କରସନ୍ ଆଉ ତାଙ୍କର ବ୍ରତ ପାଳନ କରିକିନା ସେମାନେ ଘରକେ ଫିରସନ୍। ସେଟା ସମ୍ଭବ ହେଇପାରସି, ଯେହେତୁ ସେନର ମାହୋଲ ସେନ୍ତା ଥିସି, ସେନର ପରିବେଶ ସେନ୍ତା ରହେସି। କିନ୍ତୁ ଆମେ ଘରେ ଥିମୁ, ପରିବାରରେ ଥିମୁ, ଆମର ବହୁତ ସାରା ଦାୟିତ୍ୱ ଅଛି, ଆମର ବହୁତ ସାରା କର୍ତ୍ତବ୍ୟ ଅଛି, ଯେନ୍ଟାକି ଆମେ ଛାଡ଼ିକିନା କେବଳ ଖାଲି ଭଗବାନଙ୍କର ପୂଜା ଆରାଧନା କରବାଟା ଆମର୍ ଲାଗି ସମ୍ଭବ ନିସେ। ସେଥିର୍ଲାଗି ଗୃହସ୍ଥମାନଙ୍କର ଲାଗି ବହୁତ ସାରା ନିୟମ ତ ନେଇନା, କିନ୍ତୁ ଆମେ କାର୍ତ୍ତିକ ବ୍ରତର କିଛି ନିୟମ ପାଳନ କରିପାରମୁ। ତ ଚାଲନ୍ ଜାଣମା ଆମେ ଘରେ ଥାଇକିନା କେନ୍ତାକିନା କାର୍ତ୍ତିକ ମାସର ପୂଜା ପାଠ କରିପାରମୁ। କାର୍ତ୍ତିକ ମାସ ଭଗବାନ କାର୍ତ୍ତିକେୟଙ୍କର ନାଁରେ ହିଁ ରଖାଯାଇଛି, ଯେହେତୁ ପ୍ରଭୁ କାର୍ତ୍ତିକେୟ ଏ ମାସରେ ତାଡ଼କା ଅସୁରର ବଧ କରିଥିଲେ, ସେଥିର୍ଲାଗି ତାଙ୍କର ହିସାବରେ ତାଙ୍କ ମାସର ନାଁ ରଖାଗଲା କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀ କାର୍ତ୍ତିକଙ୍କର ପୂଜା କରିବା ବି ବିଧାନ ରହିଛି। ତ ଚାଲନ୍ ଜାଣମା ଏବେ କାର୍ତ୍ତିକ ମାସର ପୂଜା ବିଧି। ସବୁଠାରୁ ଆଗେ ଆପଣ ସକାଳେ ସୂର୍ଯ୍ୟ ଉଦୟ ଆଗରୁ, ମାନେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଆପଣ ସ୍ନାନ କରିନେବେ। ଗଙ୍ଗାଜଳ ପକେଇକିନା ଆପଣ ସ୍ନାନ କରିନେବେ ଘରେ ହିଁ। କାର୍ତ୍ତିକ ସ୍ନାନ ବ୍ରହ୍ମ ମୁହୂର୍ତ୍ତରେ ହିଁ କରାଯାଏସି, ଯେନ୍ଟାକି 4ରୁ 5 ବଜା ଭିତରେ ଆପଣଙ୍କର ସ୍ନାନ ଆପଣ ସାରି ନେବେ। ଆଉ ତାପରେ ଆପଣ ନିଜର ନିତ୍ୟକର୍ମ ସାରିକିନା ପୂଜା ଗୃହରେ ଆପଣ ସଫାସୁତୁରା କରିନେବେ, ଶୁଦ୍ଧ ଜଳ ଆଣିବେ। ତାପରେ ଆପଣ ସୂର୍ଯ୍ୟାର୍ଘ୍ୟ ଦେବେ, ମା ବୃନ୍ଦାବତୀକେ ଜଳ ଅର୍ଘ୍ୟ କରିବେ, ତାପରେ ବୃନ୍ଦାବତୀଙ୍କର ପୂଜା କରିବେ, ଆପଣଙ୍କର ପୂଜା ଗୃହରେ ପୂଜା କରିବେ। ତାପରେ ଆପଣ ଯଦି ଜପ କରିବା ଲାଗି ଚାହୁଁଛନ୍ ତ ଆପଣ ଜପ ବି କରିପାରିବେ। ଭଗବାନ ବିଷ୍ଣୁଙ୍କର ଆପଣ ପଞ୍ଚୋପଚାର ପୂଜା ବିଧି କରିପାରିବେ। ସରିଲା ପରେ ଆପଣ ଭଗବାନଙ୍କର କିଛି ପାଠ କରିବେ ଆଉ ତାପରେ ଆପଣ ଭଗବାନଙ୍କର ଆଳତି କରିବେ। ରୁଦ୍ରାକ୍ଷ ମାଳାରେ ଆପଣ ଭଗବାନ ଶିବଙ୍କର ମାନେ ଜପ କରିପାରିବେ। ଯେହେତୁ କାର୍ତ୍ତିକ ମାସରେ ଭଗବାନ ଶିବଙ୍କର ବି ପୂଜା ଆରାଧନା କରାଯାଏସି। କାର୍ତ୍ତିକ ମାସରେ ହରି ଆଉ ହରଙ୍କର ପୂଜାର ବିଶେଷ ମହତ୍ଵ ରହିଛି। ଆଉ ପ୍ରଭୁ ଶ୍ରୀ ନାରାୟଣଙ୍କ ତୁଳସୀ ମାଳାରେ ଆପଣ ଜପ କରିପାରିବେ। ଆପଣ ଯେନ୍ତା ଚାହିଁବେ ସେ ହିସାବରେ ସକାଳୁ ସନ୍ଧ୍ୟାରେ ଜପ କରିବା ଲାଗି ଗୋଟେ ଟାଇମ୍ ଆପଣ ସମୟ ଆପଣ ଧାର୍ଯ୍ୟ କରିନେବେ। ଯଦି ଆପଣ କାର୍ତ୍ତିକ ବ୍ରତର ନିୟମ ପାଳନ କରୁଛନ୍, କାର୍ତ୍ତିକର ନିୟମ ପାଳନ କରୁଛନ୍, ତ ଆପଣ ମାସ ସାରା ଶୁଦ୍ଧ ଶାକାହାରୀ ଭୋଜନ ଗ୍ରହଣ କରିବେ। ପିଆଜ, ରସୁଣ ଆଦି ତାମସିକ ଭୋଜନ ତ୍ୟାଗ କରିବେ। ନନଭେଜ୍, ମସୁରୀ, କୁଲଥ ଆଉ ବିରି ଡାଲିକେ ତ୍ୟାଗ କରିବେ। ସବଜି ଉପରେ ବି ବହୁତ ସାରା ମାନେ ମନା କରାଯାଏସି, ବାରଣ କରାଯାଏ। ପିତା, କଷା, ଖଟା ଏସବୁ ମାନେ ପନିପରିବା ଗ୍ରହଣ ନି କରିବେ। ଏକଦମ ଶୁଦ୍ଧ ଶାକାହାରୀ ଭୋଜନ ଆପଣ ସକାଳେ ଗୋଟେ ଥର ହିଁ ଅନ୍ନ ଭୋଜନ କରିନେବେ। ପାଠ କରବାର ବହୁତ ମହତ୍ଵ ରହିସି। ଆପଣ ସକାଳ ପୂଜାରେ ହଉ, ସନ୍ଧ୍ୟା ପୂଜାରେ ହଉ, କୌଣସି ଗୋଟେ ପୌରାଣିକ ଗ୍ରନ୍ଥ ନେଇକିନା, କୌଣସି ପୁରାଣ, ଭାଗବତ ଗୀତା ନେଇକିନା ଆପଣ ପଠନ କରିପାରିବେ। ଆଉ ତାର ସାଙ୍ଗେ କାର୍ତ୍ତିକ ପୁରାଣର ବି, ମହାପୁରାଣର ବି ଆପଣ ପଠନ କରିବେ। କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟର ପଢ଼ବାର ବହୁତ ହି ଫଳପ୍ରଦ ହେସି, ବହୁତ ହି ପୁଣ୍ୟଦାୟୀ। ଆଉ ଆପଣ ନିଜର ଯେନ୍ ଆପଣ ସବୁଦିନ ଶୟନ କରୁଛନ୍, ଆପଣ ସେ ଶଯ୍ୟାରେ ଶୟନ କରିବେ। ଆପଣଙ୍କ ଲାଗି ଗୋଟେ ଅଲଗା, ଆପଣ ନିଜର ଲାଗି ଗୋଟେ ଅଲଗା ବେଡ଼୍ ରେଡ଼ି କରିନେବେ, ଯେନେକି ଆପଣ ନିଜେ ହିଁ ଶୟନ କରିବେ। ତନ, ମନ, କର୍ମ ଆଉ ବଚନର ସହିତ ବ୍ରହ୍ମଚର୍ଯ୍ୟର ପାଳନ କରାଯାଏସି। ଏଇ ମାସରେ ବାହାରେ ମାନେ ପୋଖରୀରେ, ତୀର୍ଥ ଜାଗାରେ କି ନଦୀରେ ଯାଇକିନା ସ୍ନାନ କରିବାର ବହୁତ ହି ବିଶେଷ ମହତ୍ଵ ରହିସି। ବ୍ରହ୍ମ ମୁହୂର୍ତ୍ତରେ ଯାଇକିନା ସ୍ନାନ କରସନ୍ ଆଉ ସେନ ବାଲୁକା ପୂଜା କରସନ୍। ବାଲୁକା ଶିବଲିଙ୍ଗ ସ୍ଥାପନ କରିକିନା ସେନ ଯାଇକିନା ପୂଜା କରାଯାଏସି। ଆଉ ତାପରେ ଘରକେ ଆସିକିନା ଘରେ ବି ଫିର୍ ସେ ପୂଜା ପାଠ କରାଯାଏସି। ଏନ୍ତାକି ମା ବୃନ୍ଦାବତୀଙ୍କର ପୂଜା କରାଯାଏସି। ଆଉ ଘରରେ ଆପଣ ଗୃହରେ ଗୃହ ଦେବତା ମନ୍ଦିର ରଖିଛ ତ ଆପଣ ସେନ ଘର ଦେବତାଙ୍କୁ ପୂଜା କରିବେ। କାର୍ତ୍ତିକ ମାସରେ ଯେତ୍କି ହିଁ ଭଗବାନ ବିଷ୍ଣୁଙ୍କର ପୂଜାର ମହତ୍ଵ ରହିଛେ, ସେତେ ହିଁ ଭଗବାନ ଶିବଙ୍କର ପୂଜାର ବି ମହତ୍ଵ ରହିଛେ। ଯଦି ଆପଣ ମାସ ସାରା ବ୍ରତ ରଖି ନି ପାରୁଛନ୍, ମାନେ କାର୍ତ୍ତିକର ନିୟମ ସବୁ ପାଳନ କରି ନି ପାରୁଛନ୍, ତ ଆପଣ ପଞ୍ଚୁକ 5 ଦିନ ବି ପାଳନ କରିପାରିବେ। ନେଇ ହେଲେ ଆପଣ ଅଁଳା ନବମୀରୁ ବି 7 ଦିନ ଯାଏ ଆପଣ ପାଳନ କରିପାରିବେ। କୁହାଯାଏସି ଯେ ଇ ମାସ ଏତେ ପୁଣ୍ୟଦାୟୀ ଯେ ବଗ ବି ଆମିଷ ଖାଇବା ଛାଡ଼ିଦେସି ପଞ୍ଚୁକ 5 ଦିନ ତକ୍। କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରତର ପାଳନ କରାଯାଏସି। ଯଦି ବି ଆପଣ ବ୍ରତ ନେଇ ରଖି ତ କିଛି ଅସୁବିଧା ନାହିଁ, ଆପଣ କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ବି ଦିନ ବ୍ରତ ରଖିନେବେ। ସକାଳୁ ଉଠିକିନା ବ୍ରହ୍ମ ମୁହୂର୍ତ୍ତରେ ଆପଣ ନଦୀରେ ଯାଇକିନା ସ୍ନାନ କରିବେ। ସେନ ପୂଜା ସାରିକିନା ଆପଣ ଘରେ ଆସିକିନା ପୂଜା ଆଦିକ ସବୁ କରିବେ। ତାପରେ ଗୋଟେ ବ୍ରାହ୍ମଣ ଡକାବେ ଆଉ ସେନ ଆପଣ ବ୍ରାହ୍ମଣ ଭୋଜନ କରାବେ ଆଉ ତାଙ୍କୁ ଦକ୍ଷିଣା ଦେଇକିନା ତାଙ୍କର ଆଶୀର୍ବାଦ ନେବେ ଆଉ ତାଙ୍କୁ ବିଦା କରିବେ। ସନ୍ଧ୍ୟା ସମୟରେ ପିତୃମାନଙ୍କର ଲାଗି ଗୋଟେ ଦୀପଦାନ କରିବେ, ଯେନ୍ଟାକି ଖୋଲା ଆକାଶ ତଲେ ଦକ୍ଷିଣକେ ମୁହଁ କରିକିନା, ଆଉ ଆକାଶ ଦୀପ ବି ଲଗାବେ। ଆପଣଙ୍କର ଘର ଯେନ୍ ଉଚ୍ଚା ଜାଗା ଅଛେ, ସେନକେ ଯାଇକିନା ଆପଣ ଆକାଶ ଦୀପ ସବୁଦିନ ପ୍ରତିଦିନ ସନ୍ଧ୍ୟାରେ ଲଗାବେ। ଭଗବାନ ଭୋଲାନାଥଙ୍କର ପୂଜା ଆରାଧନା ଯେତେ ପାରବେ ସେତେ ହିସାବରେ କରିବେ। ନାମ ଜପ ସବୁ ଭଗବାନଙ୍କର କରିବେ, ଭଗବାନଙ୍କ ସ୍ତୁତି ଚାଲିସା ଆଦି ସବୁ ପାଠ କରିବେ। ଭଗବାନ ନାରାୟଣ ଆଉ ଭଗବାନ ଶିବଙ୍କର ପୂଜା ପାଠ ମାସ ସାରା ହିଁ କରାଯାଏସି। କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ଆପଣ ଚାହିଁବେ ତ ବ୍ରତ ବି ରଖିପାରିବେ। ଭଗବାନ ବିଷ୍ଣୁଙ୍କର ସହସ୍ର ନାମ, ଜଗନ୍ନାଥ ଭଗବାନଙ୍କର ସହସ୍ର ନାମ, ଭଗବାନ ଶ୍ରୀକୃଷ୍ଣଙ୍କର ଆପଣ ସବୁ ସ୍ତୁତି, ତାଙ୍କର ସବୁ ଅଷ୍ଟକମ ପଢ଼ିପାରିବେ। ମନରେ ସଂକଳ୍ପ ନେବେ ଆଉ ନିଜ ନିଜକେ ଆପଣ ସଂକଳ୍ପ କରିକିନା ଆପଣ ପୂଜା ପାଠ କରିବେ। ଆପଣକେ କୌଣସି ପ୍ରକାର ସଂକଳ୍ପ ନେବା ନାଇଁନା ପୂଜା କାର୍ଯ୍ୟ କି ବ୍ରତ କାର୍ଯ୍ୟ। ଆପଣ ପୂଜା କାର୍ଯ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟର ନିର୍ଦ୍ଧାରିତ କରିନେବେ, ଯେନ୍ ସମୟରେ କି ଆପଣକେ ଯେନ୍ ପୂଜା କରବାର ଥିବା କି ଯେନ୍ ପାଠ କରବାର ଥିବା କି ଜପ କରବାର ଥିବା, ଆପଣ ସେଇ ହିସାବରେ ପ୍ରତ୍ୟେକ ଦିନ ପୂଜା ପାଠ ଜପ କରିବେ। କାର୍ତ୍ତିକ ମାସରେ ଦାନ, ସ୍ନାନ, ଜପ, ତପର ବହୁତ ହି ମହତ୍ଵ ରହିସି। କାର୍ତ୍ତିକ ମାସ ବହୁତ ହି ପୁଣ୍ୟ ମାସ ଆଉ ବହୁତ ହି ଫଳଦାୟୀ, ଯେନ୍ଟାକି ତାର ଯେତେ ପୁଣ୍ୟ ସବୁ ଅକ୍ଷୟ ହିଁ ରହେସି। କାର୍ତ୍ତିକ ମାସରେ କରୁଥିବା ସବୁ ହିଁ ପୁଣ୍ୟ କାମ ଆମର ଅକ୍ଷୟ ରହେସି ଆର୍ ଆମ ପୁଣ୍ୟ କାମରେ ପୁଣ୍ୟ ବଢ଼ାସି। କାର୍ତ୍ତିକ ବ୍ରତର ପ୍ରଭାବରେ ଆମର ଇନ୍ଦ୍ରିୟ ସବୁକେ ଆମର ଦମନ କରବାର ଆମ ପାଖେ ଶକ୍ତି ମିଲ୍ସି। ଯଦି ଆପଣ ମାସ ସାରା ଯଦି ବ୍ରତ ରଖି ନି ପାରୁଛନ୍ କି ତାର ନିୟମ ପାଳନ କରି ନି ପାରୁଛନ୍, ତ ଆପଣ କେବଳ ଖାଲି ପୂର୍ଣ୍ଣିମା ଦିନ ବି ବ୍ରତର ପାଳନ କରିପାରିବେ, ନହେଲେ ପଞ୍ଚୁକ 5 ଦିନ ବି ଆପଣ ନିୟମ କିଛି ପାଳନ କରିପାରିବେ। ଯଦି ଆପଣ ବର୍ଷ ସାରା ସନ୍ଧ୍ୟା ଦୀପ ଦେଇ ପାରୁଛନ୍, ଠିକ୍ ହିସାବରେ ପୂଜା କରିନି ପାରୁଛନ୍ ସନ୍ଧ୍ୟା ପୂଜା, ତ ଆପଣ ବର୍ଷକର ଯେତେ ମାନେ 365 ଦିନ 365 ସଳତା କରିବେ, ଖାଣ୍ଟି ଘିଅରେ ଆପଣ ପୂର୍ଣ୍ଣିମା ଦିନ ଜାଲିଦେବେ। ଏହି ହିସାବରେ ବି ଆପଣ ଆପଣଙ୍କର ବର୍ଷକର ପୂଜା ବି ଦୀପ ବି ଜାଲିପାରିବେ। ମା ବୃନ୍ଦାବତୀଙ୍କର ଆପଣ ନିତ୍ୟ ପୂଜା କରିବେ। ପ୍ରତିଦିନ ସକାଳେ ସନ୍ଧ୍ୟାରେ ମାକେ ଚୁଡ଼ି, ଲାଲ ଚୁନି ନିଶ୍ଚିତ ରୂପରେ ପିନ୍ଧାବେ, ଚଢ଼ାବେ ଆଉ ମାଆଙ୍କର ଆପଣ ବିଧିବତ ପୂଜା ପାଠ କରିବେ। ଜଳ ଚଢ଼ାବେ ପ୍ରତ୍ୟେକ ଦିନ, କେବଳ ଏକାଦଶୀ ଆଉ ରବିବାର ଦିନ ଛାଡ଼ିକିନା ଆପଣ ପ୍ରତ୍ୟେକ ଦିନ ମାଆଙ୍କୁ ଜଳ ଅର୍ପଣ କରିବେ। ମା ବୃନ୍ଦାବତୀଙ୍କର ପୂଜା କଲେ ଆମର ସୌଭାଗ୍ୟରେ ବୃଦ୍ଧି ହେସି। ମାକେ ସିନ୍ଦୁର ଚଢ଼ାବା ଲାଗି ନି ଭୁଲବେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଏହିସବୁ ଆପଣ ବହୁତ ହି ସରଳ ଭାବରେ ଘରେ ହିଁ କାର୍ତ୍ତିକର କିଛି ନିୟମ ପାଳନ କରିକିନା ପୁଣ୍ୟ ଅର୍ଜନ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜିର ଲାଗି ରହିଲେ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।